ବର୍ତ୍ତମାନ ଏଇ ଲାଇଟରଟା କାମ କରୁନି। ଦେଖନ୍ତୁ, ଏଇଟା କାମ କରୁନି ଲାଇଟରଟା। ଯେଉଁ ସାଉଣ୍ଡ ହୁଏ ଘରେ, କଟ୍ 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 ସାଉଣ୍ଡ ହୁଏ, ଏବେ ସାଉଣ୍ଡ ହେଉନି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଖୁସିରେ ଥିବେ, ସୁସ୍ଥ ଥିବେ ଏବଂ ଭଲରେ ଥିବେ ଏବଂ ଭଗବାନ କରନ୍ତୁ ସମସ୍ତେ ହିଁ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଆଜିର ଥମ୍ବନେଲ୍ ଦେଖି ଟପିକ୍ କ'ଣ ଜାଣିପାରୁଥିବେ। ଆଜିର ଟପିକ୍ ହେଉଛି ଆମର ଯେଉଁ ଗ୍ୟାସ୍ର ଲାଇଟର ଯଦି ଖରାପ ହେଇଯାଉଛି, ଆମେ କ'ଣ କରୁଛେ? ମାନେ ଗ୍ୟାସ୍ ଲାଇଟର ଯଦି ମାନେ ଲାଇଟିଂ ହେଉନି, ଖରାପ ହେଇଯାଉଛି, ଆମେ ତାକୁ ଫୋପାଡ଼ି ଦେଉଛେ, ଆଉ ଗୋଟେ ନୂଆ ଲାଇଟର କିଣିକି ଆଣୁଛେ। ହେଲେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆଉ ଗ୍ୟାସ୍ର ଲାଇଟର ଫୋପାଡ଼ିବେ ନାହିଁ, ତାକୁ ପୁଣି ୟୁଜ୍ କରିବେ। ଆଉ ତାକୁ କେମିତି ଗ୍ୟାସ୍ର ଲାଇଟରଟାକୁ କେମିତି ରିପେୟାରିଂ କରିବେ, ଘରୋଇ ମାନେ ଘରେ ବସିକି କେମିତି ଘରୋଇ ଜିନିଷରେ କେମିତି ରିପେୟାରିଂ କରିବେ, ଆଜି ମୋ ହଜବେଣ୍ଡ ଆପଣଙ୍କୁ କରିକି ଦେଖେଇବେ କେମିତି ରିପେୟାରିଂ କରିବେ। ଗ୍ୟାସ୍ର ଲାଇଟର ଯଦି ଖରାପ ହେଇଯାଏ, ତାହେଲେ ତାକୁ କେମିତି ଠିକ୍ କରିବେ ଆଉ ପୁଣି ୟୁଜ୍ କରିବେ ସେ ଲାଇଟରକୁ। ତାହେଲେ ଆସନ୍ତୁ ଦେଖିବା।
ବର୍ତ୍ତମାନ ଏଇ ଲାଇଟରଟା କାମ କରୁନି। ଦେଖନ୍ତୁ, ଏଇଟା କାମ କରୁନି ଲାଇଟରଟା। ଯେଉଁ ସାଉଣ୍ଡ ହୁଏ ଘରେ, କଟ୍ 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 ସାଉଣ୍ଡ ହୁଏ, ଏବେ ସାଉଣ୍ଡ ହେଉନି। ଏଟାକୁ ଆମେ ଠିକ୍ କରିବା। ବର୍ତ୍ତମାନ ଆମେ ଲାଇଟରଟାକୁ ପଛକରଟା ଖୋଲିବା। ଖୋଲିକି ଯେମିତି ଯେମିତି ଖୋଲିଲେ ସେମିତି ସେମିତି ଆମେ ସଜାଡ଼ିକି ରଖିବା, କାରଣ ସମସ୍ତଙ୍କର ମନେ ରୁହେନି ଏଇ ଜିନିଷଟା କେମିତି ଖୋଲିଥିଲି, କେମିତି ପୁଣି ମୁଁ ରଖିବି। ବେଳେବେଳେ ଏଇ ଯେଉଁ ଯନ୍ତ୍ରାଂଶ ଗୁଡ଼ା ସବୁ ବେଳେବେଳେ ରଷ୍ଟେଡ଼ ହେଇଯାଏ। ଏ ସ୍ପ୍ରିଙ୍ଗ ବି ବେଳେବେଳେ କାମ କରେନି, ବସିଯାଏ। ଏ ସ୍ପ୍ରିଙ୍ଗ କାମ କରେନି, ଏ ବି କାମ କରେନି। ଏ ସ୍ପ୍ରିଙ୍ଗ ବେଳେବେଳେ କାମ କରେନି। ତେଣୁକରି ସ୍ପ୍ରିଙ୍ଗ ସବୁବେଳେ ସଫା କରିବା ଆଉ ସ୍ପ୍ରିଙ୍ଗକି ଟିକେ ଟାଣିଦେବା ଏମିତି। ଇଏ ଭିତରେ ଏଇଟାକୁ ବି ଆମେ କୌଣସି କି କଣ୍ଟା ସାହାଯ୍ୟରେ ଆମେ ଏଟାକୁ ବି ବାହାର କରିପାରିବା ଚାହିଁଲେ ବି। ଯଦି ଏଠି କିଛି ପ୍ରୋବ୍ଲେମ୍ ବି ରହିଥାଇପାରେ, ଆକୁ ବାଡ଼େଇଲେ ଏ ଭିତରକୁ ବାହାରି ଆସିବ। ଏ ଯେଉଁ ଜିନିଷଟି କାର୍ବନ କୁହାଯାଏ ତାକୁ। ଏଇଟା ଲାଇଟିଂ ଦିଏ, ଏଇ ଜିନିଷଟି ଲାଇଟିଂ ଦିଏ। ବର୍ତ୍ତମାନ ଇଏ ଲାଇଟିଂ ଦେଉନଥିଲା। ଦେଖିବା ଏହାପରେ କ'ଣ ହେଉଛି। ଏଇଟା ଇଏ ବି ବେଳେବେଳେ କାର୍ବନ ହେଇଯାଇଥାଏ ବା ରଷ୍ଟେଡ଼ ହେଇଯାଇଥାଏ। ଏଗୁଡ଼ାକୁ ବି ସଫା କରାଯାଏ। ଏ ବି ସଫା କଲେ ବି ଠିକ୍ ହେଇଯିବ। ୟାକୁ ବେକିଂ ସୋଡ଼ାରେ, ଖାଇବା ସୋଡ଼ା ଯେଉଁଟା, ଖାଇବା ସୋଡ଼ାରେ ଆମେ ସଫା କରିପାରିବା। ଜାଗାରେ କିଛି ସୋଡ଼ା ମୁଁ ନେଲି, ଏଇ ଗରମ ପାଣି। ଏବେ ଗରମ ପାଣିରେ ବେକିଂ ସୋଡ଼ାଟା ମେଲ୍ଟ ହେଇଗଲା। ଏସବୁ ଜିନିଷ ଗୁଡ଼ାକୁ ଆମେ ସେଥିରେ ପକେଇଦେବା। ପକେଇ ଦେଇ କିଛି ସମୟ ଛାଡ଼ିଦେବା ଏଇଟା। ଏବେ ମୁଁ ଏଟାକୁ ଏବେ ସବୁ ବାହାର କରିଦେଇଛି। ଥଣ୍ଡା ହେଇଗଲା ପାଣି, ଏବେ ଆମର ସଫା ହେଇଗଲା। ୟାକୁ କଟନ କପଡ଼ାରେ ଭଲ କରି ପୋଛିଦେବା, ନହେଲେ ତା ଭିତରେ ରହି ରଷ୍ଟେଡ଼ ହେଇଯିବ, ଏ କାମ କରିବନି।
ବର୍ତ୍ତମାନ ପୋଛା ହେଇଗଲା। ତାକୁ ଯେମିତି ଆମେ ଖୋଲିଥିଲେ ସେମିତି ପୁଣି ଆଉ ଥରେ ତାକୁ ଫିଟିଂ କରିଦେବା। ଯେମିତି ଖୋଲା ହେଇଥିଲା ସେମିତି ଫିଟିଂ କରିଦେବା। ବର୍ତ୍ତମାନ ଯେମିତି ଖୋଲା ହେଇଥିଲା ସେମିତି ଫିଟିଂ କରିଦେବା। ବର୍ତ୍ତମାନ ଏଇ କାମ କଲା। ଏଇ ଯୋଉ ସାଉଣ୍ଡଟା ହଉନଥିଲା, ଏ ସାଉଣ୍ଡ ଏବେ ହେଲା। ତାପରେ ଲାଇଟରଟା ଆମର ଏ ଦେଖନ୍ତୁ, ଲାଇଟ୍ ନିଆଁ ବାହାରୁଛି ଏଇଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ।
ଦେଖିଲେ ତ ଫ୍ରେଣ୍ଡ, ଆମେ ଘରେ ଥିବା ଟେକ୍ନିସିଆନ୍ କେମିତି ଲାଇଟର ଠିକ୍ କରିଦେଲେ। ଆପଣ ବି ଯଦି ଆପଣଙ୍କ ଲାଇଟର ଯଦି ଖରାପ ହେଉଛି, ଆପଣ ତାକୁ ନ ଫୋପାଡ଼ିକି ତାକୁ ଏମିତି ବେକିଂ ସୋଡ଼ା ଆଉ ଉଷୁମ ପାଣିରେ ୱାଶ୍ କରିକି ଆପଣ ବି ୟୁଜ୍ କରିପାରିବେ। ଲାଇଟର ଯଦି ଖରାପ ହେଉଛି, କେବେ ବି ଫୋପାଡ଼ିବେ ନାହିଁ। ଏମିତି ଭାବରେ ଠିକ୍ କରିଦେବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.